ପଶ୍ଚିମ ଓଡ଼ିଶାରୁ ପ୍ରଥମ କରି ପ୍ରକାଶିତ ସମଲେଶ୍ବରୀ ପଞ୍ଜିକାର ଷୋଡ଼ଶଧାରୀ ସଂସ୍କରଣ, ଅର୍ଥାତ୍ 2021 ଓ 22 ବର୍ଷର ସଂସ୍କରଣଟି ଆଜି ଉନ୍ମୋଚିତ ହୋଇ 2006 ମସିହାଠାରୁ କ୍ରମାଗତ ଭାବରେ ପ୍ରକାଶିତ ହୋଇ ପଶ୍ଚିମାଞ୍ଚଳର ଆଶା ଆକାଂକ୍ଷାକୁ ପୂରଣ କରିବାର ପ୍ରୟାସ ଅବ୍ୟାହତ ରଖିଛି ସମଲେଶ୍ବରୀ ପଞ୍ଜିକା। ଆଜି କୋଭିଡ କଟକଣା ମଧ୍ୟରେ ଏକ ନିରାଡ଼ମ୍ବର ଉତ୍ସବରେ 2021-22 ବର୍ଷର ସମଲେଶ୍ବରୀ ପଞ୍ଜିକା ମା ସମଲେଶ୍ୱରୀଙ୍କ ମନ୍ଦିରଠାରେ ପୂଜାର୍ଚ୍ଚନା ପରେ ଉନ୍ମୋଚିତ ହୋଇଯାଇଛି। ଏଥିରେ ପଣ୍ଡିତ ସର୍ବଶ୍ରୀ ଅମରନାଥ ମିଶ୍ର, କମଳାକାନ୍ତ ମିଶ୍ର, ବିନତୀ ପାଣ୍ଡେୟ, ଚନ୍ଦ୍ରକାନ୍ତ ପାଣିଗ୍ରାହୀ, ଆଶୁତୋଷ ହୋତା, ବୁଲୁ ପାଢ଼ୀ, ସୁଧାଂଶୁ ଶେଖର ମହାରଣା, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ଗୋପୀନାଥ ପଣ୍ଡା ଓ ଶ୍ରୀ କାର୍ତ୍ତିକ ପ୍ରସାଦ ବହିଦାର ପ୍ରମୁଖ ଉପସ୍ଥିତ ରହିଥିଲେ। ଚଳିତ ବର୍ଷର ସମଲେଶ୍ବରୀ ପଞ୍ଜିକା ଉନ୍ମୋଚନ ହେବା ଅବସରରେ ପଣ୍ଡିତ ଅମରନାଥ ମିଶ୍ର କହିଥିଲେ ଯେ,
ଅମରନାଥ ମିଶ୍ର, ସମଲେଶ୍ୱରୀ ପଞ୍ଜିକାର ମୁଖ୍ୟ। ଆଜି ମା ସମଲେଶ୍ୱରୀଙ୍କର କରୁଣାରୁ 16ତମ ପଞ୍ଜିକା ଆମର ସମ୍ବଲପୁରର ପ୍ରକାଶିତ ହେଇକରି ଉନ୍ମୋଚନ ହେଲା। ମାଙ୍କର ପ୍ରତ୍ୟକ୍ଷ ଆଶୀର୍ବାଦ ରହିଛେ ପଞ୍ଜିକା ପ୍ରତି। ମାଙ୍କ ଠାରେ ଆମେ ନିଜର କୃତଜ୍ଞତା ଜଣାଉଛୁ। ସମ୍ବଲପୁରର ପ୍ରଥମ ପଞ୍ଜିକା ସମଲେଶ୍ୱରୀ ପଞ୍ଜିକା, ପଶ୍ଚିମ ଓଡ଼ିଶାରେ ପହିଲା କରି ପଞ୍ଜିକା ପ୍ରକାଶନ ସମଲେଶ୍ୱରୀ ପଞ୍ଜିକା କରିଥିଲା। ଆଜି 16ତମ ବର୍ଷରେ ପଦାର୍ପଣ କଲା। ଏ ପଞ୍ଜିକାର ବିଶେଷତା ହେଉଛି ଯେ ଏଥିରେ ପ୍ରତ୍ୟେକ ଦିନର ଲଗ୍ନ ଅଛି। ପଶ୍ଚିମ ଓଡ଼ିଶାର ବରପୁତ୍ରମାନଙ୍କର ଜୟନ୍ତୀ ଏବଂ ତିରୋଧାନ ଦିବସ ଉଚିତ ଜାଗାରେ ଉଲ୍ଲେଖିତ ଅଛି ଏବଂ ସମ୍ବଲପୁର ପାଇଁ ସୂର୍ଯ୍ୟୋଦୟ ଏହି ପଞ୍ଜିକାର ବିଶେଷତ୍ୱ ଅଛି। ଆଶା କରୁଛୁ ସମ୍ବଲପୁର ତଥା ପଶ୍ଚିମ ଓଡ଼ିଶାର ଭାଇ ଭଉଣୀମାନେ ନିଜର ଘରେ ଏଟାକେ ସୁରକ୍ଷିତ ଭାବରେ ରଖିବେ।